କଂଗ୍ରେସ ଆଜି ପୁଣି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ରାୟପୁର ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛି। 20 ତାରିଖରେ ମନ୍ତ୍ରୀ କେଉଁଠି ଥିଲେ ବୋଲି ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ କରିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପଟେ ନିଜ ନିର୍ବାଚନ ମଣ୍ଡଳୀରେ ଛୋଟ ଛୋଟ ସମାବେଶ କରି ନିଜ ପକ୍ଷ ରଖୁଛନ୍ତି ମନ୍ତ୍ରୀ ଏବଂ ଏଥିରେ ମହିଳାମାନଙ୍କୁ ବେଶ ଗୁରୁତ୍ୱ ଦେଉଛନ୍ତି। ଏସବୁ ଭିତରେ ଆଜି ଭବାନୀପାଟଣାରେ ଏକ ଅଭାବନୀୟ ଘଟଣା ଘଟିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଚାଲି ଚାଲି ଯାଉଥିବା ବେଳେ ଜଣେ ବିଜେପି କର୍ମୀ ଆଗକୁ ଆସି ସେ କେବେ ଇସ୍ତଫା ଦେବେ ବୋଲି ପ୍ରଶ୍ନ କରିଥିଲେ।
କଳାହାଣ୍ଡିର ଭବାନୀପାଟଣା ସହରରେ ମଙ୍ଗଳବାର ମନ୍ତ୍ରୀ ନିଜ ସୁରକ୍ଷା କର୍ମୀଙ୍କ ସହ ଏମିତି ଚାଲି ଚାଲି ଯାଉଥିବା ବେଳେ ଏକ ଘଟଣା ଘଟିଲା। ଜଣେ ଯୁବକ ନମ୍ରତାର ସହ ମନ୍ତ୍ରୀଙ୍କ ପାଖକୁ ଚାଲି ଆସିଲେ। କେହି କିଛି ଭାବିବା ପୂର୍ବରୁ ମନ୍ତ୍ରୀଙ୍କୁ ବାଣ ଭଳି ପ୍ରଶ୍ନ ପଚାରିଲେ। ପଚାରିଲେ, ଆପଣ ଇସ୍ତଫା ଦେବେ କି?
ଇସ୍ତଫା ନାଇଁ, ଇସ୍ତଫା ଦେବ କି ନାଇଁ ତୁମେ କୁହ।
ସମସ୍ତଙ୍କ ସାମ୍ନାରେ ଏଭଳି ପ୍ରଶ୍ନ ଶୁଣି ଟିକିଏ ଅସହଜ ହୋଇପଡ଼ିଲେ ମନ୍ତ୍ରୀ। ଏହାର ଉତ୍ତରରେ କିଛି କହିଥିଲେ ମଧ୍ୟ, କିନ୍ତୁ କ'ଣ କହିଲେ ସ୍ପଷ୍ଟ ହେଲାନି। ପ୍ରତି ଜବାବରେ ଯୁବକ କହିଥିଲେ, ନା ଫାଶୀ ନୁହେଁ, ଇସ୍ତଫା ଦରକାର।
ଫାଶୀ ନାହିଁ, ଆମେ ଫାଶୀ ଦରକାର, ଆମେ ପ୍ରପର ଇନଭେଷ୍ଟିଗେସନ
ପ୍ରଶ୍ନକୁ ଏଡ଼ାଇ ଦେଇ ଚାଲି ଯାଇଥିଲେ ମନ୍ତ୍ରୀ। ଭବାନୀପାଟଣା ରାସ୍ତାରେ ମନ୍ତ୍ରୀଙ୍କୁ ଏଭଳି ପ୍ରଶ୍ନର ଦୃଶ୍ୟକୁ କେହି ଜଣେ ମୋବାଇଲରେ ରେକର୍ଡ କରିଥିଲା। ଆଉ କିଛି ସମୟ ପରେ ଏ ଦୃଶ୍ୟ ମୋବାଇଲରେ ଭାଇରାଲ ହେବାକୁ ଲାଗିଲା। ଭାବମୂର୍ତ୍ତି ସଜାଡ଼ିବାକୁ ମହିଳାଙ୍କୁ ନେଇ ମନ୍ତ୍ରୀଙ୍କ ସମାବେଶ। ଅଞ୍ଚଳ ଉପରେ ଲାଞ୍ଛନା ଅଭିଯୋଗ ଆଣିଲେ ଦିବ୍ୟଶଙ୍କର। ଗୋଲାମୁଣ୍ଡା ବ୍ଲକ ନୂଆଗାଁ ପଞ୍ଚାୟତରେ ମହିଳାଙ୍କୁ ନେଇ ସମାବେଶ କରି ମନ୍ତ୍ରୀ ଅଜବ ଯୁକ୍ତି ବାଢ଼ିଛନ୍ତି। କହିଛନ୍ତି, ତାଙ୍କ ବିରୋଧରେ ଅଭିଯୋଗ ଆଣି ଅଞ୍ଚଳକୁ ଅପମାନ କରାଯାଉଛି।
ଆମର ଗାଁ ଉପରେ, ଆମର ଅଞ୍ଚଳ ଉପରେ ଲାଞ୍ଛନା ଲଗେଇଛ। ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର କଥା। ଟିକେ ଭୁବନେଶ୍ୱର କଟକରେ ଅଛେ ଆରୁ ମାହାଲିଙ୍ଗରେ କାଣା ହଉଛେ ସେ କଥା କହୁଛେ। ମାହାଲିଙ୍ଗର କଥା ଆପଣମାନେ ଜାଣିଛନ୍, ମାହାଲିଙ୍ଗର କଥା ମାହାଲିଙ୍ଗ ଲୋକ ଜାଣିଛନ୍।
ମମିତା ହତ୍ୟାକାଣ୍ଡରେ ତାଙ୍କ ନାଁକୁ ନେଇ ଅଭିଯୋଗ ଆସୁଥିବାରୁ ମନ୍ତ୍ରୀ ଏବେ ଯେଉଁଠି ଯାଉଛନ୍ତି ସେଠାରେ ମହିଳାଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବରେ କହୁଛନ୍ତି। ଏହି ସମାବେଶରେ ଭାଷଣ ଦେଇ କହୁଥିଲେ, ତାଙ୍କ ପାଇଁ ମା ମାନେ ଠିଆ ହୋଇଛନ୍ତି।
ଜୋରଦାର ଗୋଟେ ହୁଳହୁଳି ହଉ।
ମା ମାଉସୀଙ୍କ ପାଇଁ ତାଳି ବଜାଇବାକୁ ଆହ୍ୱାନ ବି ଦେଉଥିଲେ। ମାତୃଶକ୍ତି ତାଙ୍କ ପାଇଁ ଅଛି ବୋଲି ମଧ୍ୟ କହୁଥିଲେ ଦିବ୍ୟଶଙ୍କର।
ମୋର ଲାଗି ଆଜି ଠିଆ ଉଠିଛ। ଜୋରଦାର ଗୋଟେ ହୁଳହୁଳି ହଉ, ମା ମାନେ ଆଶୀର୍ବାଦ ଦିଅନ୍। ମୋର ମାତୃଶକ୍ତି ମୋର ସାଙ୍ଗେ ଅଛି, ମୁଁ ଗୋଟେ ସିପାହୀ।
ରାୟପୁର ଘରକୁ ନେଇ ବଢ଼ିଲା ରହସ୍ୟ। ମନ୍ତ୍ରୀଙ୍କ ସଫେଇ ଉପରେ ପ୍ରଶ୍ନ ଉଠାଇଲେ ସାଲୁଜା। ମୃତ ମମିତା ମେହେରକୁ ମନ୍ତ୍ରୀ ଦିବ୍ୟଶଙ୍କର ଓ ଗୋବିନ୍ଦ ସାହୁ ରାୟପୁର ନେଇ ବୁଝାସୁଝା କରିବାକୁ ଉଦ୍ୟମ କରିବା ଅଭିଯୋଗ ପୁଣି ଜୋର ଧରିବାରେ ଲାଗିଛି। ମନ୍ତ୍ରୀ କହିଥିଲେ, ସେପ୍ଟେମ୍ବର 21 ଓ 22 ତାରିଖରେ ସେ କଣ୍ଟାବାଞ୍ଜିରେ ଥିଲେ। ସାଲୁଜା ପଚାରିଥିଲେ, 20ରେ ସେ କେଉଁଠି ଥିଲେ? ଏହାଛଡ଼ା କଣ୍ଟାବାଞ୍ଜିରୁ ରାୟପୁର ମାତ୍ର 2-3 ଘଣ୍ଟାର ରାସ୍ତା ବୋଲି କହିଛନ୍ତି।
ମାନ୍ୟବର ମନ୍ତ୍ରୀ ଏ କଣ୍ଟାବାଞ୍ଜିରେ କେଉଁ ତାରିଖରେ ଅଛନ୍ତି ବୋଲି କହୁଥିଲେ? 21 ତାରିଖ, 22 ତାରିଖ, କେଉଁ ତାରିଖ କହୁଛନ୍ତି? ଏବଂ ତାହେଲେ 20 ତାରିଖ କେଉଁଠି ଥିଲେ ସେ? 20 ତାରିଖ କେଉଁଠି ଥିଲେ? କଣ୍ଟାବାଞ୍ଜି ରାୟପୁର ମାତ୍ର 3 ଘଣ୍ଟା ବାଟ। କଣ୍ଟାବାଞ୍ଜିରୁ ରାୟପୁର ମାତ୍ର 3 ଘଣ୍ଟା ବାଟ। କିଏ ରାୟପୁର କେତେବେଳେ ଯିବ ଆସିବ ସେଟା ଅସୁବିଧା ନାହିଁ।
ଗୋଟିଏ ଝିଅକୁ ଆପଣ ନ୍ୟାୟ ଦେଇପାରିଲେ ନାହିଁ, ଆପଣ ସେଠି ରାତି ରଙ୍ଗୀନ କରୁଛନ୍ତି, ଆପଣ କଥା କହିଲେ ଆପଣ ନାଲି ଆଖି ଦେଖାଉଛନ୍ତି। 21 ଦିନ କାଳ ଲୁଚିକିରି କାହିଁକି ଥିଲେ? ଆପଣଙ୍କର ଯଦି ସତ୍ସାହସ ଥିଲା ଆପଣ ସେଇଦିନ ପଦାକୁ ବାହାରିଥାନ୍ତେ, ଲୁଚି କାହିଁକି ରହିଲେ ଆପଣ? କିଏ ଆପଣଙ୍କୁ କହିଲା ଲୁଚିକି ରହିବା ପାଇଁ? ଯଦି ଆପଣଙ୍କ ଦୋଷ ନାହିଁ ଆପଣ ପଦାକୁ ବାହାରିଥାନ୍ତେ, ଆପଣ କହିଥାନ୍ତେ।
ସେମାନେ ରାଜନୈତିକ ଦଳ, ତାଙ୍କର ରାଜନୀତି ପାଇଁ ଯାହା କରିବା କଥା କରିବେ, କିନ୍ତୁ ଆଇନ ଯେଉଁ ଯାହା କରିବା କଥା ଆଇନ ଅନୁସାରେ ଯାହା ସେ କେସ୍ ଇନକ୍ୱାରି ହେଉଛି, ଆଇନ ଅନୁସାରେ ଯାହା ହେବା କଥା ହେବ।
କ୍ୟାପ୍ଟେନ୍ ନିର୍ଦ୍ଦୋଷ?
ନାଇଁ, ଦୋଷୀ କି ନିର୍ଦ୍ଦୋଷ ସେ କଥା କହିବେ ଇନକ୍ୱାରି ସରିଲା ପରେ ଜଣାପଡ଼ିବ ନା। ଆଉ ଏବେ ତ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଜଣାପଡ଼ିବ।
ପ୍ରକୃତରେ ରାୟପୁରରେ କ'ଣ ଘଟିଥିଲା ଏବଂ ପ୍ରକୃତରେ ମମିତାଙ୍କୁ ବୁଝାଇବାକୁ ଉଦ୍ୟମ କରାଯାଇଥିଲା କି? ଏସବୁ ପ୍ରଶ୍ନ ପୁରା ଘଟଣାକୁ ରହସ୍ୟମୟ କରିଦେଇଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।